ଯୁଗ ପୁରୁଷୋତ୍ତମ ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 31ତମ ବାର୍ଷିକ ସତ୍ସଙ୍ଗ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଉଦ୍ୟୋକ୍ତା ଗୁରୁଭାଇ ମାଆମାନଙ୍କର ଏବଂ ଏ କଲୋନୀର ଅନ୍ତେବାସୀମାନଙ୍କର, ଯେଉଁମାନେ କର୍ମବ୍ୟସ୍ତତା ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଉଣା ଅଧିକେ ମାଇକର ଶବ୍ଦ ତରଙ୍ଗ ଭିତରେ ଦେଇ ଶୁଣିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ସର୍ବବିଧ ମଙ୍ଗଳ ପ୍ରାର୍ଥନା ସେ ପ୍ରଭୁଙ୍କ ପାଦପଦ୍ମ ତଳେ ଜଣାଉଛି। ସେ ଥିଲା 1989 ମସିହା ଏକ ସନ୍ଧ୍ୟା। ଏହି କଲୋନୀର ମା କନକ ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ କିଛି ଗୁରୁ ଭାଇ ମାଆମାନଙ୍କର ମିଳିତ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ଏହି ବାର୍ଷିକ ସତ୍ସଙ୍ଗ। ଏବଂ ଯେଉଁମାନେ ସେତେବେଳେ ହାତ ବଢ଼େଇଥିଲେ ଏହି ସତ୍ସଙ୍ଗ ପାଇଁ, ସେମାନେ ସେମାନଙ୍କର ହାଟ ସଉଦା ସାରି ବାହୁଡ଼ି ଗଲେଣି। ବଂଶୀ ଭାଇ, ଚିତ୍ତ ମହାପାତ୍ର ଭାଇ, ମହାଦେବ ଭାଇ, ରଣା ଭାଇ, ଏମିତି ଅନେକ କିଛି। ଆଉ କେତେକ ଚାକିରି ସୂତ୍ରରେ ଯେତେବେଳେ ବିଦାୟ ନେଇ ଚାଲିଗଲେ, ସେମାନେ ମଧ୍ୟ ଚାଲିଗଲେଣି। ଅଦିନିଆ ଝଡ଼ ବର୍ଷାରେ ଏ ଗଛ କେତେବେଳେ ଦୋହଲି ଯାଇଛି ସତ, ଭାଙ୍ଗି ପଡ଼ିନି, ପୁଣି ଦୁର୍ବାର ଗତିରେ ଆଗେଇ ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ହେଉଛି 31ତମ ବାର୍ଷିକ ସତ୍ସଙ୍ଗ। ଭଜନ, କୋରସ, କୀର୍ତ୍ତନ ବେଶ ମଧୁର ମନୋଜ୍ଞ ହେଇ ଉଠିଛି। ଆଜି ଏକ ଶୁଭ ଦିନ। ମାନବ ଦରଦୀ ପ୍ରଭୁ ଯୀଶୁଙ୍କର ଆଜି ହେଉଛି କ୍ରୁଶବିଦ୍ଧ ଦିବସ, ଯାହାକୁ କୁହାଯାଏ ଶୁଭ ଶୁକ୍ରବାର। ମନେ ପଡ଼ୁଛି ସେଦିନର ସେଇ କଥା। ସେଦିନ ଥିଲା ଡିସେମ୍ବର ମାସ 25 ତାରିଖ। ଜଣେ ମାଟେ ଠାକୁରଙ୍କୁ କହୁଛନ୍ତି, ଠାକୁର, ଏଇଭଳି ଏକ ଡିସେମ୍ବର 25 ତାରିଖରେ ଜେରୁଜେଲମ ଆକାଶରେ ଏକ ନୂତନ ତାରା ଦେଖାଦେଇଥିଲା, ଯେଉଁ ତାରା ପ୍ରାଚ୍ୟର ପଣ୍ଡିତମାନଙ୍କୁ ଦିଗ୍ଦର୍ଶନ ଦେଉଥିଲା। ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି, ସେ ତାରା ଆଉ ଜେରୁଜେଲମ ଆକାଶରେ ନାହିଁ, ଭାରତବର୍ଷର ଆକାଶରେ। ତେଣୁ ପ୍ରକାରାନ୍ତରେ ଶ୍ରୀ ଶ୍ରୀ ଠାକୁର ଅନେକ କଥା କହିଦେଇଛନ୍ତି। ଅନ୍ୟ ଜଣେ ଭାଇ ସେଦିନ ଠାକୁରଙ୍କୁ ପ୍ରଶ୍ନ କରିଥିଲେ, ଠାକୁର, ଏଇ ଯେ ଜେସସ୍ ଖ୍ରାଇଷ୍ଟଙ୍କର ଅନେକ ଫଟୋ ଭିତରେ ଏକ ଫଟୋ ଦେଖାଯାଏ, ଯେଉଁ ଫଟୋରେ ଜେସସ୍ ଖ୍ରାଇଷ୍ଟ ମେଣ୍ଢା ଛୁଆକୁ କାନ୍ଧରେ ଧରିଥାନ୍ତି, ହାତରେ ଗୋଟିଏ ବାଡ଼ିଟେ ଧରିଥାନ୍ତି, ତା ତାତ୍ପର୍ଯ୍ୟ କ'ଣ? ଠାକୁର କହୁଛନ୍ତି, ତା ତାତ୍ପର୍ଯ୍ୟ ହେଉଛି ଯେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେ ମୋର ହଜି ଯାଇଥିବା ମେଣ୍ଢା ଛୁଆଟିକୁ ଧରି ଆଣ। ତେଣୁ ଯେଉଁମାନେ ପଥ ହୁଡ଼ି ଯାଇଥାନ୍ତି, ଯେଉଁମାନେ ଆଶ୍ରୟ ପାଇନଥାନ୍ତି, ନିରାଶ୍ରୟ ଜୀବଜଗତକୁ ସେ ଆଶ୍ରୟ ଦିଅନ୍ତି। ଆଉ ବାଡ଼ିର ଅର୍ଥ ହେଉଛି ପ୍ରେମର ଶାସନ, ଅର୍ଥାତ୍ ତାଙ୍କର ଅନୁଶାସନ ଭିତରେ ଯେଉଁମାନେ ଅନୁଶାସିତ ହେଇକି ଚାଲନ୍ତି, ସେମାନଙ୍କର ବ୍ୟକ୍ତିଗତ ଜୀବନଠାରୁ ରାଷ୍ଟ୍ରୀୟ ଜୀବନ ପର୍ଯ୍ୟନ୍ତ ସର୍ବାଙ୍ଗ ସୁନ୍ଦର ହେଇଥାଏ। ଠିକ୍ ସେଇଭଳି ଭାବରେ 1955 ମସିହାରେ ଜଣେ ବିଶିଷ୍ଟ ଦାର୍ଶନିକ ଏରିକ ଫ୍ରୋମ୍ ସେ ଲେଖିଥିଲେ ତାଙ୍କର ଦି ସେନ୍ସ ସୋସାଇଟି ବହିରେ, ଊନବିଂଶ ଶତାବ୍ଦୀରେ ଈଶ୍ୱରଙ୍କର ମୃତ୍ୟୁ ହେଇଗଲା ଆଉ ବିଂଶ ଶତାବ୍ଦୀରେ ମାନବର ମୃତ୍ୟୁ ହେଇଗଲା। ଏ କଥାର ତାତ୍ପର୍ଯ୍ୟ ହେଉଛି ଯେ ଈଶ୍ୱରଙ୍କର ମୃତ୍ୟୁ ହେଇଗଲା, ଅର୍ଥାତ୍ ଊନବିଂଶ ଶତାବ୍ଦୀରେ ଈଶ୍ୱରଙ୍କର ମୃତ୍ୟୁ ହେଲା, ଅର୍ଥାତ୍ ମଣିଷ ଭିତରେ ଯେଉଁ ଜୀବନ ଜିଜ୍ଞାସା ଥିଲା ଯେ ବିଶ୍ୱ ଦୁନିଆର ମାଲିକ ଆସନ୍ତି, ନରତନୁ ଧାରଣ କରନ୍ତି ଏବଂ ଅନୁଶାସନ ଭିତରେ ଦେଇ ମଣିଷକୁ ପଥ ଦେଖାନ୍ତି, ଏଇ ଯେଉଁ ଜୀବନ ଜିଜ୍ଞାସା, ଜୀବନକୁ ଜୀବନୀୟ କରିବାକୁ ହେଲେ ଜୀବନେଶ୍ୱରଙ୍କର ଯେଉଁ ଆବଶ୍ୟକତା ଅଛି, ଗୁରୁଗତ ପ୍ରାଣ ହେଇକି ଚାଲିବା, ତାକୁ ଆନୁଷ୍ଠାନିକ ଭାବରେ ବରଣ କରିବା, ଗ୍ରହଣ କରିବା, ଶରଣ ନେବା, ଏସବୁ ଯେଉଁଗୁଡ଼ାକ ଥିଲା, ଧୀରେ ଧୀରେ ମଣିଷ ଭୁଲିଗଲା। ବିଂଶ ଶତାବ୍ଦୀରେ ମଣିଷ ଭିତରେ ଈଶ୍ୱରୀୟ ଚେତନାଟା ମୃତ୍ୟୁ ପାଇଗଲା, ଅର୍ଥାତ୍ ମଣିଷ ଭିତରେ ସ୍ନେହ, ପ୍ରେମ, ଭଲ ପାଇବା, ଦରଦ ଭାବ ଏଗୁଡ଼ିକ ଧୀରେ ଧୀରେ ଲୋପ ପାଇଗଲା। ବିଜ୍ଞାନର ଅଗ୍ରଗତି ହେଇଛି ଏବଂ ଦର୍ଶନର ଅଗ୍ରଗତି ହେଇଛି, ଦେଶ ଦିନକୁ ଦିନ ଉନ୍ନତି ପଥରେ ଆଗେଇ ଚାଲିଛି, କିନ୍ତୁ ମଣିଷ ଭିତରେ ମଣିଷ ପୁଣିଆଟା କୋଉଠି ହଜିଗଲାଣି, ତାକୁ ଟର୍ଚ୍ଚ ମାରି ଖୋଲିକି ଖୋଜିକି ଦେଖିଲେ ବି ମଣିଷ ଆଉ ପାଇବାକୁ ପାଉନାହିଁ। ତେଣୁ ଏ ମଣିଷ ଭିତରେ ଏ ମଣିଷ ପଣିଆ ସୃଷ୍ଟି କରିବା ଆଉ ଈଶ୍ୱରୀୟ ଚେତନା ସୃଷ୍ଟି କରିବା ହେଉଛି ସତ୍ସଙ୍ଗର ଆହ୍ୱାନ। ଯେଉଁଥିପାଇଁ ନାରଦ ଋଷି ଯେତେବେଳେ ସନତ ଋଷିଙ୍କ ପାଖକୁ ଯାଇଥିଲେ ଗୁରୁପଦରେ ତାଙ୍କୁ ବରଣ କରିବା ପାଇଁ, ସନତ ଋଷି ହସି ହସି କହୁଛନ୍ତି, ହେ ଦେବର୍ଷି ନାରଦ, ତୁମେ ତ ଶାସ୍ତ୍ରବିତ୍, ତୁମେ ତ ମନ୍ତ୍ରବିତ୍, ପୁଣି କାହିଁକି ଆସିଛ ମୋତେ ଗୁରୁପଦରେ ବରଣ କରିବା ପାଇଁ? ସେତେବେଳେ ନାରଦ ଗୋଟିଏ କଥା କହିଥିଲେ, ଦେଖନ୍ତୁ ଆଜ୍ଞା, ମୋତେ ସମସ୍ତେ ଶାସ୍ତ୍ରବିତ୍ ବୋଲି କହନ୍ତି, ମୋତେ ସମସ୍ତେ ମନ୍ତ୍ରବିତ୍ ବୋଲି କୁହନ୍ତି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଆତ୍ମବିତ୍ ନୁହେଁ। ଯେପର୍ଯ୍ୟନ୍ତ ଜଣେ ପୁରୁଷୋତ୍ତମ ଗୁରୁଙ୍କୁ ଗୁରୁପଦରେ ବରଣ ନ କରିଛନ୍ତି ଆନୁଷ୍ଠାନିକ ଭାବରେ, ସେ ପର୍ଯ୍ୟନ୍ତ ସେମାନେ କେବେ ହେଲେ ଆତ୍ମବିତ୍ ନୁହନ୍ତି। ତେଣୁ ଦୁନିଆକୁ ବିହଙ୍ଗ ଅବଲୋକନ କଲେ ଅନେକ ଶାସ୍ତ୍ରବିତ୍ ପାଇବେ। ଯେଉଁମାନେ ପୋଥି ପୁରାଣକୁ ଆଶ୍ରୟ କରିଛନ୍ତି ବା ପ୍ରବଚନ ଦେଉଛନ୍ତି, ସେମାନଙ୍କୁ ଶାସ୍ତ୍ରବିତ୍ କୁହାଯାଇପାରେ। ମନ୍ତ୍ରକୁ ଯେଉଁମାନେ ଆୟତ୍ତ କରିଛନ୍ତି, ସେମାନଙ୍କୁ ମନ୍ତ୍ରବିତ୍ କୁହାଯାଇପାରେ। ଯେଉଁମାନେ ଏକାଧିକ ବିଷୟରେ ଏମ୍ଏ ପାସ୍ କରିଛନ୍ତି, ସେମାନଙ୍କୁ ଶିକ୍ଷାବିତ୍ କୁହାଯାଇପାରେ। ଯେଉଁମାନେ ଡକ୍ଟରେଟ୍ କରିଛନ୍ତି, ସେମାନଙ୍କୁ ଶିକ୍ଷାବିତ୍ କୁହାଯାଇପାରେ। କିନ୍ତୁ ଏମାନେ କେହି କେବେ ହେଲେ ଆତ୍ମବିତ୍ ନୁହନ୍ତି ଯେପର୍ଯ୍ୟନ୍ତ ଗୁରୁଗତ ପ୍ରାଣ ନ ହୋଇଛନ୍ତି। ଆତ୍ମବିତ୍ର ଅର୍ଥ ନିଜକୁ ନିଜେ ଚିହ୍ନିବା। ମୁଁ ଜଣିଏ ଲୋକ, କାହାର ସ୍ୱାମୀ, କାହାର ସ୍ତ୍ରୀ, କାହାର ଭାଇ, କାହାର ବନ୍ଧୁ, କାହାର ଶିକ୍ଷକ, କାହାର କର୍ମଚାରୀ, କାହାର ମାଲିକ, କାହାର କେତେ କଥା ରହିଛି। ଏସବୁକୁ ଜାଣିବାକୁ ହେଲେ ଗୁରୁଙ୍କୁ ଗ୍ରହଣ କରିବା ଦରକାର। ମୁଁ ବିଦାୟ ନେଉଛି। ଜୟଗୁରୁ।
ଆଜି ସତ୍ୟାନୁସରଣରେ ଭାଇ ପଢ଼ିଲେ ଯେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା ଦରକାର, ବିଶ୍ୱାସୀ ହେବା ଦରକାର ଏବଂ ସେଥିପାଇଁ ଆମେ ଏଇ ମନରେ ବିଶ୍ୱାସ ଆସିବାକୁ ହେଲେ, ଭକ୍ତିଭାବ ଆସିବାକୁ ହେଲେ ଆମକୁ କିଛି ଜିନିଷ ସହଜ ସରଳ ଭାବେ ଠାକୁର କହିଛନ୍ତି କରିବା ପାଇଁ। ଯଜନ ଯାଜନ ଇଷ୍ଟବୃତ୍ତି ହେଉଛି ସେ ଭକ୍ତି ଲାଭର ପଥ। ଏଇ ଯୁଗରେ ଯାହା ଦାଦା କହିଲେ, ଏଇ କଳି ଯୁଗରେ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ ଏଇ ଯଜନ ଯାଜନ ଇଷ୍ଟବୃତ୍ତିର ବିଧାନ ଦେଇଛନ୍ତି ଏବଂ ଏଇ ଯଜନ ଯାଜନ ଇଷ୍ଟବୃତ୍ତି ଯିଏ କରିବ, ତା ଭିତରେ ନିଷ୍ଠା, ଆନୁଗତ୍ୟ, କୃତି ସମ୍ବେଗ ଏଗୁଡ଼ିକ ପ୍ରକାଶ ପାଇବ ଏବଂ ତା ଜୀବନରେ ଲାଭ କ'ଣ ହେବ ନା ସିଏ ପ୍ରଜ୍ଞା ଲାଭ କରିବ, ପ୍ରବୃତ୍ତି ତାର ନିୟନ୍ତ୍ରିତ ହେବ ଏବଂ ତାର ଅକାଳ ମୃତ୍ୟୁ ଯୋଗକୁ ବି ସେ କାଟିପାରିବ। କିନ୍ତୁ ଏଇଠି କଥାଟା ହେଉଛି ଯେ ଠାକୁରଙ୍କର କଥା ଗୁଡ଼ିକ ଆମେ ଯଦି କଣ୍ଟାଏ କଣ୍ଟାଏ ମାନି ଚାଲିବା, ତାହେଲେ ଏଇ ଠାକୁରଙ୍କର କଥା ହେଉଛି ଆପ୍ତବାକ୍ୟ। ଏ ଜିନିଷ ଗୁଡ଼ା ଆମ ଜୀବନରେ ହେବ। ଦୀକ୍ଷା ନେଇକି ଆମେ ସତ୍ସଙ୍ଗରେ ଯାହା ଆଲୋଚନା କରୁଛେ, ହୁଏତ ଆଜି ସେଇ ପ୍ରକାରର ପ୍ରକୃଷ୍ଟ ଉଦାହରଣ ଆମେ ନିଜେ ବି, ମୁଁ ନିଜେ ବି ହେଇପାରିନି, କାରଣ ମୋର ଯଜନ ଯାଜନ ଇଷ୍ଟବୃତ୍ତି କରିବାରେ ତା ଦେହରେ ଗଫଲତି ଅଛି। ତେଣୁକରି ନିଷ୍ଠା, ଆନୁଗତ୍ୟ, କୃତି ସମ୍ୟକରେ ବି ଫାଙ୍କ ଅଛି। ତେଣୁ ଜୀବନରେ ପ୍ରଜ୍ଞା ଲାଭ, ପ୍ରବୃତ୍ତି ନିୟନ୍ତ୍ରଣ ବା ମୃତ୍ୟୁ ଯୁଗକୁ, ମୃତ୍ୟୁ ବେଳକୁ ଆସିଲା ଆସିକି ସେତେ ଆସିକି କାମ ଦଉନି ଏଇ ଭକ୍ତି। କାହିଁକିନା ଭକ୍ତିଟା 100% ନହେଲେ ଫଳଟା ବି ଲାଭ ହେବନି। ଈଶ୍ୱର ତ ପାତର ଅନ୍ତର କରନ୍ତିନି। ଦାଦା ଯାହା କହିଗଲେ, ଆମମାନଙ୍କର ପରମ ସୌଭାଗ୍ୟ, ଆମମାନେ କାହାକୁ ଜୀବନରେ ପାଇଛେ ସେ ଜିନିଷ ଆମେ ଜାଣିନେ। କାରଣ ଈଶ୍ୱର ଯଦି ନିଜ ମୁହଁରେ ନିଜକୁ ପ୍ରକାଶ ନ କରିଥାନ୍ତେ, ତାହେଲେ ତାଙ୍କୁ ବି ଜାଣିବା ଅସମ୍ଭବ ଥିଲା। ଯାହା ଦାଦା ଗୋଟେ ବଢ଼ିଆ ସୁନ୍ଦର ଘଟଣା କହିଲେ ଯେ ଠାକୁର କେବେ ବି ହେଲେ ନିଜକୁ ପରିପ୍ରକାଶ କରିନାହାନ୍ତି। ସିଏ ଏକ ଅଦ୍ୱିତୀୟ ଈଶ୍ୱର, କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ରଚୟିତା। ସେ କେବେ ବି ହେଲେ ନିଜକୁ ପ୍ରକାଶ କରିନାହାନ୍ତି। ସଦାବେଳେ ପରମପିତା, ପରମପିତା, ପରମପିତାଙ୍କ ଦୟା ଏ କଥା କହିଛନ୍ତି। କିନ୍ତୁ ବିଶେଷ ବିଶେଷ କ୍ଷେତ୍ରରେ ତାଙ୍କ ପାଟିରୁ ବେଳେବେଳେ କିଛି କଥା ବାହାରି ଯାଇଛି ଏବଂ ସେଇଟା ହିଁ ସେଇ ମାଧ୍ୟମରେ ସେ ଧରା ଦେଇଛନ୍ତି। ଗୋଟେ କଥା ହେଲା, ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ମହମ୍ମଦଙ୍କର ମେରାଜର ଘଟଣା ଆଲୋଚନା ହେଉଥାଏ। ବହୁତ ଠାକୁର ସେଇ ଘଟଣାର ପରିବେଶ ଏମିତି ହେଇଯାଏ, ଠାକୁର ପୁରା ଆତ୍ମତ୍ୱ ଅବସ୍ଥା ହେଇକି, ପୁରା ଭାବସ୍ଥ ହେଇକି ଠାକୁର କହୁଛନ୍ତି। ଠାକୁର ସେଠୁ ନିଜେ ସେଇଦିନ କ'ଣ ଘଟିଥିଲା ଠାକୁର ତାକୁ ବ୍ୟାଖ୍ୟା କରୁଛନ୍ତି ଯେ ମହମ୍ମଦଙ୍କର ଏଇ ମେରାଜ ଅନୁଭୂତିର ଘଟଣା ହେଉଛି ଯେ ମହମ୍ମଦ ମେଦିନାରୁ ଜେରୁଜେଲମ ଯାଇଥିଲେ, ଗୋଟେ ପଥରର ପ୍ରସ୍ତର ଉପରେ ବସିଥିଲେ ଏବଂ ତାଙ୍କର ଦିବ୍ୟ ଅନୁଭୂତି ଲାଭ ହେଇଥିଲା। ଏଇ ଘଟଣା ଯେତେବେଳେ ଠାକୁରଙ୍କ ସାମ୍ନାରେ ଆଲୋଚନା ହେଉଛି ଏବଂ ଠାକୁର କହୁଛନ୍ତି ଯେ ସେଦିନ ଚନ୍ଦ୍ରର ଆଲୋକ ଥିଲା, ମେଦିନାରୁ ମୁଁ ଯେତେବେଳେ ଯାଇଥିଲି ଜେରୁଜେଲମ, ଗୋଟେ ଜଙ୍ଗଲର ସରୁ ରାସ୍ତା ଭିତର ଦେଇକି ଯାଇଛି ଏବଂ ওই দিন আমি ପାয়ে ଖଡ଼ମ ପରେছিলাম। ଏଇଟା ଠାକୁରଙ୍କ ପାଟିରୁ ବାହାରି ଯାଇଛି। ତାପରେ ସେଠୁ କହୁଛନ୍ତି, ନା ନା, ମାନେ ମହମ୍ମଦ, କିନ୍ତୁ ଠାକୁର ଏ କଥାଟା କହିଦେଇଛନ୍ତି। ଠାକୁରଙ୍କ ପାଖରେ ଗୋଟେ କଥା ପଚରା ହେଇଛି ଯେ ସ ପୂର୍ବେ ସ୍ୱାମୀ ଗୁରୁହୁ କାଲେନା ନ ବିଚ୍ଛେଦା, ଆର ଅର୍ଥ କ'ଣ? ଠାକୁର ଏଇ କଥା କହୁଛନ୍ତି ଯେ ସେଇ ଏକ ହିଁ ବାର ବାର ବିଭିନ୍ନ ରୂପରେ ଆସିଛନ୍ତି। ସେଇ ରାମ, ସେଇ କୃଷ୍ଣ, ସେଇ ବୁଦ୍ଧ, ଯୀଶୁ, ମହମ୍ମଦ, ଶ୍ରୀ ଚୈତନ୍ୟ, ରାମକୃଷ୍ଣ ପରମହଂସ। ଏବଂ ଏଥରର ଆମର ପରମ ସୌଭାଗ୍ୟ, ଏ ସମସ୍ତଙ୍କୁ ଯିଏ ପ୍ରେରଣ କରିଥିଲେ ଯୁଗ ମାଫିକ ଧର୍ମର ପ୍ରତିଷ୍ଠା ପାଇଁ, ବଞ୍ଚିବା ବଢ଼ିବାର ପଥ ଦେଖିବା ପାଇଁ, ଆଜି ସେ ଏକ ଅଦ୍ୱିତୀୟ ଈଶ୍ୱର ଯେ ଏତେ ସହଜ ରୂପରେ ଠାକୁର ଅନୁକୂଳ ଚନ୍ଦ୍ର ରୂପରେ ଆମ ପାଖରେ ଧରା ଦେଇଛନ୍ତି। ପ୍ରକୃତରେ ଏଇଟା ବିଶ୍ୱାସ ହବନି।
କିନ୍ତୁ ଠାକୁର ଆମଠୁ ଯାହା ଆଶା କରିଛନ୍ତି, ଠାକୁରଙ୍କ ପାଖରେ ବି ଅନେକ ଲୋକ ପ୍ରଶ୍ନ କରିଛନ୍ତି ଯେ ଠାକୁର, ବିଶ୍ୱାସ ତ ହଉନାହିଁ। ଠାକୁର କହିଲେ, ଏଇସବୁ ଚିନ୍ତା କରିକି ଲାଭ ନାହିଁ, କରିଚାଲ, ଧୀରେ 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 ବିଶ୍ୱାସ ବି ଆସିବ। ଅନେକ ଭକ୍ତଙ୍କର ଜୀବନ ଭିତରେ ଦେଇକି ଠାକୁରଙ୍କର ଘଟଣାବଳୀ ଆମେ ଧରିବାକୁ ପାଉ ବା ବୁଝିବାକୁ ପାଉ ଯେ ଠାକୁର ଯେ ଏଇ ଯୋଉ କଥା ଠାକୁର ଆମମାନଙ୍କୁ କହିଛନ୍ତି, ବାର ବାର ଠାକୁର ଗୋଟିଏ କଥା ପ୍ରତ୍ୟେକ ଜାଗାରେ କହିଛନ୍ତି ଯେ ଆମେ ଜୀବନରେ ଈଶ୍ୱରଙ୍କୁ ଅଚ୍ୟୁତ ରୂପରେ ଭଲ ପାଇବା, ବିଶ୍ୱାସ କରିବା। ତାଙ୍କର ଗୋଟିଏ କଥା ହେଲା ଯେ ଆମେ ନିଜ ଉପରେ ବିଶ୍ୱାସ ନ କରି ବା ନିଜର ଚାକିରି, ନିଜର ଘର ସଂସାର, ନିଜର ପ୍ରତିପତ୍ତି ଉପରେ ବିଶ୍ୱାସ ନ କରିକି ଠାକୁରଙ୍କୁ ବିଶ୍ୱାସ କରିବା, ଈଶ୍ୱରଙ୍କୁ ବିଶ୍ୱାସ କରିବା। ଆମ ଜୀବନରେ କିଛି ବି ଅଭାବ ରହିବନି, କିଛି ବି ଅଭିଯୋଗ ରହିବନି। ଏଇଟା ଅତି ସହଜ ସରଳ ଭାବେ ଠାକୁର କହିଛନ୍ତି। କିନ୍ତୁ ଏତିକି କଥା ଜୀବନରେ ଫୁଟେଇ ତୋଳିଲା ଆସିକି ଆମକୁ କେତେ କଷ୍ଟ ହେଉଛି, କାହିଁକିନା ପ୍ରତ୍ୟେକ ଆମେ ସକାଳୁ ରାତି ଯାଏଁ ସଂଗ୍ରାମ କରୁଛେ।